ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ବହୁତ ଗଛ ଉପରେ ବି ଭିଡ଼ିଓ ଆଣିଲିଣି, କ'ଣ କ'ଣ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଜି ମଧ୍ୟ ଗୋଟିଏ ଜିନିଷ ଆଣିବି, ସେ ଜିନିଷଟି ଘରେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ଘରେ ଝଗଡ଼ା ହେଉଥିବ କିମ୍ବା କ'ଣ ମନାନ୍ତର ହେଉଥିବ, ନିଶ୍ଚିତ ଭାବରେ ଆପଣଙ୍କର ସଲ୍ଭ ହେବ ପ୍ରୋବ୍ଲେମ୍। ତାହେଲେ ସେ ଜିନିଷଟି କ'ଣ, ସେ ଜିନିଷଟି କିପରି ରଖିବେ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ତାପରେ ସେ ରିମେଡ଼ିଟି କରିନିଅନ୍ତୁ। ଦେଖିବେ, ମୁଁ ତ ବହୁତ ପ୍ରୋବ୍ଲେମକୁ ସଲ୍ଭ କରିଛି, ଆପଣମାନେ ବା କାହିଁକି ନ କରିବେ? ତାହେଲେ ଦେଖନ୍ତୁ ନା କେମିତି କେଉଁ ଜିନିଷଟି ମୁଁ ରଖିଛି। ଏଇଠି ହେଉଛି ଫ୍ରେଣ୍ଡସ୍ ଫିଟିକିରି। ଫିଟିକିରି ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ଦୂର କରେ। ଘରେ ଯଦି ଝଗଡ଼ା ହେଉଥାଏ କିମ୍ବା ଆପଣମାନେ ପଇସା ପତ୍ର ଅଭାବ ହେଉଥିବ, ପଇସା ବହୁତ ଆସୁଥିବ, ଘରେ ରହିପାରୁନଥିବ, ପାଣି ପରି ପଇସା ବହିଯାଉଥିବ, ଆପଣଙ୍କର ରୋଗ ମଧ୍ୟ ଲାଗୁଥିବ, ରୋଗ ମଧ୍ୟ ଛାଡ଼ୁନଥିବ, ଆପଣଙ୍କର ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ ବି ମଧ୍ୟ ଝଗଡ଼ା ହେଇଯାଉଥିବେ, ଆପଣଙ୍କ ଛୁଆମାନେ ଆଉ ଗାର୍ଡ଼ିଆନମାନଙ୍କ ଭିତରେ ମଧ୍ୟ ଝଗଡ଼ା ହେଉଥିବେ, ସାଇ ପଡ଼ିଶା ମଧ୍ୟ ଝଗଡ଼ା ହେଉଥିବେ, ତାହେଲେ ନିଶ୍ଚିତ ଭାବରେ ଘରକୁ ଦୃଷ୍ଟି ପଡ଼ୁଛି ଆଉ ବାସ୍ତୁ ସମସ୍ୟା ଆସିଛି। ତାହେଲେ ଏଇ ବାସ୍ତୁ ସମସ୍ୟାର ସମାଧାନ କରିବ ଏଇ ଗୋଟିଏ ଜିନିଷ ରଖନ୍ତୁ। ମୁଁ ତ ରଖିକି ମୁଁ ନିଜେ ଅନୁଭବ କରିଛି, ଆପଣମାନେ ରଖିଲେ ସେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସଲ୍ଭ କରିପାରିବେ। ତାହେଲେ ଆପଣମାନେ କ'ଣ କରିବେ, କେମିତି କରିବେ? ଆପଣମାନେ ଗୋଟିଏ ପୋଟଳି ତିଆରି କରିବେ। ଗୋଟେ ଯେଉଁ ପୁଟୁଳିଟି ତିଆରି କରିବେ, ସେ ପୁଟୁଳିଟି କେମିତି କରିବେ ମୁଁ ଆପଣଙ୍କୁ କହୁଛି। ଆପଣ ରେଡ଼୍ କପଡ଼ା ଆଣିବେ, କଟନ୍ ଆଣିବେନି ଫ୍ରେଣ୍ଡସ୍। କଟନ୍ ଆଣିଲେ ଅଳ୍ପ ଦିନରେ ସେଇଠି ଖାଇଯିବ, ଫିଟିକିରିଟି ଖାଇଯିବ, ଯେହେତୁ ସେ ଲୁଣି ଅଂଶ ରହୁଛି ତା ଦେହରେ। ସେଥିପାଇଁ ଆପଣ ଟିକେ ଲାଇଲନ୍ ଟାଇପ୍ର ଏମିତି କପଡ଼ା ଆଣିବେ। ମୁଁ ଆପଣଙ୍କୁ ପୁରା ଦେଖାଉଛି ଡିଟେଲ୍ସ, ଆପଣ ଦେଖନ୍ତୁ। ରେଡ଼୍ କପଡ଼ା ଆଣିବେ, କିନ୍ତୁ କଟନ୍ ଆଣିବେନି, ଟିକେ ସିଲ୍କ ଟାଇପ୍ର ଆଣିବେ। ଆଣି ଆପଣ କ'ଣ କରିବେ, ଏମିତି ଚାରି କୋଣିଆ କରି କାଟି ନେବେ। କାଟି ଆପଣ କ'ଣ କରିବେ, ବଡ଼ ଫିଟିକିରି ଗୋଟିଏ ଆଣିବେ। ଫିଟିକିରି ଆପଣଙ୍କର ଯେଉଁ ଦୋକାନରେ ଡାଲି ଚାଉଳ ସବୁ ମିଳୁଥିବ, ସେଇ ଦୋକାନକୁ ଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ଫିଟିକିରି ପାଇପାରିବେ। ଆପଣ କୌଣସି ନା କୌଣସି ଦୋକାନରେ ଆପଣ ପାଇପାରିବେ ଫିଟିକିରି, କିନ୍ତୁ ଏଇ ଗ୍ରୋସରୀ ସପ୍ରେ ଆପଣ ପାଇପାରିବେ। ତାହେଲେ ଏଇ ଫିଟିକିରିଟି ଆପଣ ନିଅନ୍ତୁ। ଫିଟିକିରି ନେଇ ଏମିତି ଚାରି କର୍ଣ୍ଣରୁ ଏମିତି କାଟି ପୁରା କରିନିଅନ୍ତୁ ଏମିତି। ଦେଖନ୍ତୁ, ବର୍ତ୍ତମାନ ରୁମାଲ ପରି କରି ରଖିନେବେ। ଫିଟିକିରିଟି ମଝିରେ ରଖିନେଲେ, ରଖି କ'ଣ କରିବେ, ଆପଣ ପୁଟୁଳି କରିବେ। କେମିତି ପୁଟୁଳିଟି କରୁଛି ଆପଣମାନେ ଦେଖାଉଛି। ବର୍ତ୍ତମାନ ଆପଣ ପୁଟୁଳିଟିକୁ ବାନ୍ଧି ନେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପୁଟୁଳିଟିକୁ କରିନେବା। ଏଇ ପୁଟୁଳିଟି ବହୁତ ସମସ୍ୟାର ସମାଧାନ କରିବ। ଭିତରେ ଗୁଡ଼ିକ କର୍ଣ୍ଣର ଯାକ ଯେଉଁ କପଡ଼ାର ବାହାରିଛି, ସେଗୁଡ଼ିକ ସାଇଡ଼୍ କରିନେବେ। କରି ଆପଣ ପୁଟୁଳିଟିକୁ ତିଆରି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୁଟୁଳିଟି ରେଡ଼ି ହେଇଗଲା। ଆପଣମାନେ କ'ଣ କରିବେ, ଏଇଠି ଗୋଟିଏ ଦଉଡ଼ି ଲଗେଇ ନେବେ। ଲଗେଇ ଏଇ ଭିତରେ ଆପଣ ଏଇଠି ଲଗେଇ କେଉଁଠି ଟାଙ୍ଗିବେ ଆପଣମାନେ? ମୁଖ୍ୟ ଦ୍ୱାରର ଉପରେ, ଯେମିତିକି ନଜର ସମସ୍ତଙ୍କର ତାରି ଉପରେ ପଡ଼ୁଥିବ, ସେମିତି ଜାଗାରେ ହିଁ ରଖିବେ। ମୁଖ୍ୟ ଦ୍ୱାରର ଉପରେ ରଖିବେ। ଯଦି ଏଇଠି ଆପଣଙ୍କର କାହାର ବି ନଜର ପଡ଼ୁଛି, ଆପଣଙ୍କର ନିଶ୍ଚିତ ଭାବରେ ସେଇଠି ଆସିଲେ ଅଟୋମେଟିକ୍ ସେ ନେଗେଟିଭକୁ ସେ ଦୂରେଇ ଦେବ, ପଜିଟିଭକୁ ଘରକୁ ଆଣିବ। ଏଇ ଫିଟିକିରିଟିର ଗୁଣ ହେଉଛି ଏଇପରି। ଘରର ବାହାରେ ଯେତେବେଳେ ଟଙ୍ଗେଇବେ, ଆପଣ କେଉଁ ଦିନ ଟଙ୍ଗେଇବେ? ଆପଣ ସୋମବାରରେ ଟଙ୍ଗେଇ ପାରିବେ, ଆପଣ ଯେଉଁ ବାରରେ ହେଲେ ଟଙ୍ଗେଇ ପାରିବେ। କିନ୍ତୁ ଏଇଠି କ'ଣ କରିବେ ନା, ମାସକୁ ଗୋଟିଏ ଥର ଚେଞ୍ଜ କରିବେ। ଆପଣମାନେ ଦେଖିବେ, ଯଦି ବହୁତ ଆପଣଙ୍କ ଘରେ ଏମିତି ଲାଗିଛି, ତାହେଲେ ଆପଣ ଛୋଟିଆଟିଏ ନହେଲେ ରଖି ଆପଣ ମାସକୁ ମାସ ଚେଞ୍ଜ କରନ୍ତୁ। ମାସକୁ ମାସ ଚେଞ୍ଜ କରି ଗୋଟିଏ ଦେଖିବେ, ଯେତେବେଳେ ଶାନ୍ତ ଅବସ୍ଥା ଆସିଯିବ, ଆପଣ ବଡ଼ଟେ ଟଙ୍ଗେଇ ରଖିନେବେ ପରମାନେଣ୍ଟ। କିନ୍ତୁ ଯଦି ଆପଣଙ୍କର ସଲ୍ଭ ଯେଉଁ ଯେ ହେଇନି, ଛୋଟିଆଟିଏ ରଖନ୍ତୁ। ଯେଉଁ ଦିନ ରଖିଥିବେ ଏ ମାସରେ, ଆର ମାସରେ ବି ସେଇ ସେମ୍ ଦିନ ହିଁ ସେ ସେମ୍ ଡେଟ୍ରେ ଆପଣ ଚେଞ୍ଜ କରିନେବେ କପଡ଼ା ସହିତ ସେଇଠି, ଆଉ ସେଇଟିକୁ ଫୋପାଡ଼ି ନେବେ ବାହାରେ। ଆପଣ ଏମିତି ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ନଜର ଦୋଷ ଥିଲେ କଟିବ, ଆଉ ଆପଣଙ୍କର ବାସ୍ତୁ ସମସ୍ୟା ମଧ୍ୟ ଥିଲେ ମଧ୍ୟ କଟିବ। ଆପଣମାନେ ଆଉ ଗୋଟିଏ ଜିନିଷ କରିବେ, ଯଦି ହଜବ୍ୟାଣ୍ଡ ୱାଇଫ୍ ଯଦି କିଛି ଝଗଡ଼ା ହେଉଛନ୍ତି, ତାଙ୍କର ସଲ୍ଭ ହେଇପାରୁନି କିଛି ବି, ତାହେଲେ ଗୋଟିଏ କାଚ ବାଉଲ୍ ନେଇଯାଆନ୍ତୁ। କାଚ ବାଉଲରେ କିଛି ଟିକିଏ ଖଣ୍ଡେ ଫିଟିକିରି ନିଅନ୍ତୁ, ଛୋଟିଆ ଖଣ୍ଡେ, ଏତେ ବଡ଼ ନାହିଁ, ଗୋଟେ ଛୋଟ ଫିଟିକିରିଟିଏ ନିଅନ୍ତୁ। କାଚ ବାଉଲରେ ପାଣି କିଛି ନିଅନ୍ତୁ, ଭଲ ପାଣି ଧରନ୍ତୁ, ଛୋଟିଆ ଖଣ୍ଡେ ଏଡ଼ିକିଟିଏ ବାଟି ଟାଇପ୍ର ଏଡ଼ିକିଟିଏ ଗୋଟେ 5 ଗ୍ରାମ ଖଣ୍ଡେ ହେବ, ଆପଣ ପକାଇ ନେବେ। ପକାଇ ସେଇଟିକୁ ରଖି ନିଅନ୍ତୁ ବେଡ଼ରୁମ୍ରେ। ବେଡ଼ରୁମ୍ରେ ରଖି ସେଇଠି ସକାଳୁ ହେଲେ ଆପଣ ସେ ପାଣିଟିକୁ ନେଇ କେଉଁ ଗଛରେ ଦେଇଦିଅନ୍ତୁ। ଆପଣ ଏମିତି ଡେଲି କରନ୍ତୁ ଝଗଡ଼ା ସରିବା ପର୍ଯ୍ୟନ୍ତ, ଯେତେବେଳେ ଶାନ୍ତ ନ ହେଇଛି ଘର, ହଜବେଣ୍ଡ ଯେଉଁ ୱାଇଫ୍ ଯେଉଁଦିନ ଯାଏଁ ନ ପଡ଼ିଛନ୍ତି, 15 ଦିନ ହେଉ ମାସେ ହେଉ, ନିଶ୍ଚିତ ଭାବରେ ପଡ଼ିବେ ଆଉ ମଧ୍ୟ ସକ୍ସେସଫୁଲ୍ ହେବ। ସେତିକିବେଳେ ଆପଣ ଆଉ କରିବା ଦରକାର ନାହିଁ, ଆପଣଙ୍କର ସମାଧାନ ହେଇଯିବ। ଆପଣ ତ ପୁଟୁଳି ଲଗେଇଥିବେ, ପୁଟୁଳିଟି ବି ମଧ୍ୟ ସମାଧାନ କରିବ, ଆପଣ ନଜର ଦୋଷକୁ ମଧ୍ୟ ରକ୍ଷା କରିବ। ଆପଣ ସେତିକି ବେଳେ ଆଉ ସେଇ ବାଉଲରେ ମଧ୍ୟ ଆଉ କିଛି କରିବେନି କି କିଛି ଆଉ ରଖିବା ମଧ୍ୟ ଆବଶ୍ୟକ ନାହିଁ। ଯେତେ ପ୍ରକାର ବାଧା ଆସିଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ଫିଟିକିରିଟି ଆପଣଙ୍କର ନିଶ୍ଚିତ ଭାବରେ ଘରୁ ନିଶ୍ଚିତ ଭାବରେ ଯିବ ଆଉ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ଯଦି ଆପଣଙ୍କ ଘରେ କିଛି ରୋଗ ଲାଗି ରହୁଛି, ଆପଣ ଗୋଟିଏ ମାଟିର ଗମଲା ଆଣନ୍ତୁ, ମାଟି ଭର୍ତ୍ତି କରି ମାଟି ଉପରେ ଗୋଟିଏ ଫିଟିକିରି ଛୋଟିଆଟିଏ ରଖି ସେଇ ରୋଗୀଙ୍କ ପାଖରେ ଥୋଇ ଦିଅନ୍ତୁ। ସେଇ ଦେଖିବେ ଫିଟିକିରିଟି ସରି ସରିଯିବ, ରୋଗୀଙ୍କର ମଧ୍ୟ ରୋଗ ମଧ୍ୟ ଆରୋଗ୍ୟ ହେବ। କାହିଁକି ରୋଗ ହେଲେ ମଧ୍ୟ ଲୋକ କହିବେ କେତେ ଜୋରରେ ରୋଗରେ ପଡ଼ିଛି, ଏଠି ଗୋଟିଏ ନଜର। ଆପଣମାନେ ସେଥିପାଇଁ ଗୋଟିଏ ମାଟି ପାତ୍ରରେ ଆପଣ କିଛି ମାଟି ଆଣି ରଖି ତାପରେ ଛୋଟିଆ ଖଣ୍ଡେ ରଖି ନିଅନ୍ତୁ ଫିଟିକିରି। ଦେଖିବେ ଏ ଫିଟିକିରି ବହୁତ ରୋଗ କମାଉଛି, ଆପଣଙ୍କର ସବୁ ସଲ୍ଭ ହେଉଛି। ଆଉ କୌଣସି କାମ କରୁଛନ୍ତି, ଧର ବିଜନେସ୍ କରୁଛନ୍ତି, ଆମର ସକ୍ସେସ୍ ହେଉନାହାନ୍ତି, ଆପଣ କ'ଣ କରିବେ? ଫିଟିକିରିଟି ନେବେ। ଫିଟିକିରି ଖଣ୍ଡେ ନେଇ ଆପଣ ବିଜନେସ୍କୁ ଯାଆନ୍ତୁ କିମ୍ବା କୌଣସି ଏକ୍ଜାମ୍କୁ ଯାଆନ୍ତୁ, ଫିଟିକିରି ଖଣ୍ଡେ ନେଇ ପକେଟରେ ପୂରେଇ ଯାଇଥିବେ। ଦେଖିବେ ଆପଣ କେଉଁ ପଲିଥିନ୍ ହେଉ କି କପଡ଼ାରେ ହେଉ ବାନ୍ଧିକି ରଖିନେଇଥିବେ, ସେଇଠି ଧରିକି ଗଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ, ସିଦ୍ଧ ହେବ। ଆଉ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ ଆପଣଙ୍କର ନିଶ୍ଚିତ ଭାବରେ ହେବ ସେ କାମଟି, ଅବିଳମ୍ବରେ ହେଉ ପଛେ କିନ୍ତୁ ନିଶ୍ଚିତ ଭାବରେ ହେବ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣମାନେ ଫିଟିକିରି ଏମିତି ପୁଟୁଳି କରି ବାନ୍ଧନ୍ତୁ। ଫିଟିକିରିର 3ଟି ପ୍ରକାର ରଖନ୍ତୁ କହିଲି, ଆପଣମାନେ ସେହିପରି ରଖନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ମଙ୍ଗଳ ହେବ ଆଉ ଆପଣଙ୍କ ଘରେ ନିଶ୍ଚିତ ଭାବରେ ପଜିଟିଭ୍ ଆସିବ, ନେଗେଟିଭ୍ ଦୂରେଇ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।